ବାଲେଶ୍ୱର ଚୁନପଥର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ତେବେ ଗୋଦାମ ସହ ଜିଅନ୍ତା ଜଳିଗଲେ ଜଣେ କର୍ମଚାରୀ। ମୃତକ ହେଉଛନ୍ତି କୈଳାସ ଚନ୍ଦ୍ର ବେହେରା। ସେ ସୁପରଭାଇଜର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ବିଳମ୍ବିତ ରାତିରେ ମିଶ୍ର ଲାଇମ୍ର ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବାରୁ କର୍ମଚାରୀମାନେ ଛାତରୁ ଡେଇଁ ପଡ଼ିଥିଲେ। କିଛି ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିଛି ଲୋକ ଯାଉଥିବା ବେଳେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ତେବେ ଜଣେ କର୍ମଚାରୀ କୈଳାସ ଚନ୍ଦ୍ର ବେହେରା ଛାତରୁ ଡିଆଁ ମାରୁଥିବା ବେଳେ ନାଳରେ ପଡ଼ିଯାଇଥିଲେ ଏବଂ ଜିଅନ୍ତା ଜଳିଯାଇଥିଲେ।
ନିଆଁ ଲାଗିଯାଇଛି ଭାଇ, ପୁରା ଭୟଙ୍କର ଭାବେ ନିଆଁ ଲାଗିଛି। ପୁରା ଲୋକ, ଗୋଟେ ଲୋକ ଏଇଠି ଆ ଭିତରେ ଜଳିଯାଇଛି ଭାଇ, ଗଳି ଜଳି ଯାଇଛି। କେମିତି ନିଆଁ ଲାଗିଲା, କ'ଣ ଲାଗିଲା, ବ୍ଲାଷ୍ଟ ହେଉଛି, ଡର ଲାଗୁଛି ଟୋଟାଲ।
ଆମେ ଉପରେ ଶୋଇଥିଲୁ, ହଠାତ୍ ତଳେ ବିଲ୍ଡିଂ ନିଆଁ ନାଗିଗଲା। ଆମେ ଆଉ ମୁଁ ଉଠି ଦେଖିଲା ବେଳକୁ ଝରକାର ପୁରା ଲାଲ ପୁରା ଏକଦମ। ମୁଁ ସେଇଠୁ ଆସିକି ତାକୁ ଡାକିନି, ମୁଁ ଡେଇଁ ପଡ଼, ଡେଇଁ ପଡ଼। ସିଏ ତାର, ମୁଁ ଡେଇଁ ପଡ଼ିନି, ସିଏ ତାର ଫେର ତାର ଲୁଗାପଟା ପାଇଁ ଯାଇଥିଲା। ତାର କେମିତି କ'ଣ ହେଲା, ମୁଁ ହାଉଳି ଖାଇକି ଖାଲି ଲୋକଙ୍କୁ ଡାକୁ, ଦୌଡ଼ି ଆସ, ଦୌଡ଼ି ଆସ। ସେ ଦେଖିଲା ବେଳକୁ ଛଟପଟେଇକି ତା ଭିତରେ ଗଳି ଚାଲିଗଲା।
ସିଏ ଯିଏ ଥିଲେ, ସେ ତାଙ୍କ ନାଁ କ'ଣ? ସେ କୋଉ କ'ଣ ଥିଲେ ସେ?
କୈଳାସ ଚନ୍ଦ୍ର ବେହେରା।
ଆଜ୍ଞା, ସେ ସୁପରଭାଇଜର?
ସୁପରଭାଇଜର।
ଆପଣଙ୍କ ନାଁଟା?
ମୋ ନାଁ ରବୀନ୍ଦ୍ର ସେଠୀ।
ଆପଣ କ'ଣ ଅଛନ୍ତି?
ତାଙ୍କର ବୟସ ହେବ 55।
ତ ଭିତରେ କ'ଣ କ'ଣ ରହେ?
ଏବେ ଇଏ ଲାଇମ୍ ଚୂନ ଆଉ ଅକ୍ସାଇଡ୍, କାର୍ବୋନେଟ୍, ଡୋଲୋମାଇଟ୍।
ନିଆଁ କେମିତି ଲାଗିଲା ଆପଣ କହିପାରିବେ କି?
କହିପାରିବିନି ନିଆଁ କେମିତି ଲାଗିଲା।
ତେବେ ଚୁନପଥର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କଥା ଶୁଣୁଥିଲେ, ଜଣେ କର୍ମଚାରୀଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ। ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୁମନା, ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଗୋଦାମରେ, ତେବେ ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିଛି? ପ୍ରତ୍ୟକ୍ଷଦର୍ଶୀ ଏ ଘଟଣା ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଠି ଏଇ ନିଆଁ ଲାଗିଥିଲା। ଆମେ କାଲି ଦେଖାଉଛୁ। ଏଇ ଯୋଉ ଅଛନ୍ତି ଭାଇ ଅଛନ୍ତି, ଏଇ କର୍ମଚାରୀ, ଏବଂ ରାତିରେ ସେ ମଧ୍ୟ ଶୋଇଥିବା ସମୟରେ ନିଆଁ ଦେଖିବାକୁ ପାଇଥିଲେ ଏବଂ ସେ ନିଆଁ ମାରି ଦେଇଥିଲେ। କ'ଣ କାଲି ପ୍ରକୃତିରେ ହେଇଥିଲା ଭାଇ ରାତିରେ?
କିଛି ନାହିଁ, ରାତିରେ ଆମେ ଶୋଇଥିଲୁ। ରାତି 12ଟା ଖଣ୍ଡ ଟାଇମ୍ର ଆମେ ମୋ ଗୋଟେ ଆବାଜ ହେଲା। ମୁଁ ଝରକା ଉପରୁ ଦେଖିଲା ବେଳକୁ ନିଆଁ ପୁରା ଲାଲ ଦେଖାଯାଉଛି। ମୁଁ ସେଇଠୁ ସେ ଆର ଲୋକଟାକୁ ଡାକିଲି, ମାନେ ଭାଇ ଶୀଘ୍ର ଚାଲ, ପଳେଇ ଚାଲ, ନିଆଁ ଲାଗିଯାଇଛି, ଡେଇଁ ପଡ଼ ତୁ ଯାଇ। ମୁଁ ଆସିକି ଗୋଟେ ସାଇଡ଼୍ରେ ଡେଇଁ ପଡ଼ିଲି। ସିଏ ତାପରେ ତାର ଲୁଗାପଟା ଯାଇକି ଭିତରୁ ଆଣିଲା। ଭିତରୁ ଆଣିକି ସିଏ ଡେଇଁଛି। ତାପରେ ମୁଁ ଲୋକଙ୍କୁ ଡାକିନି, ଭାଇ ଦୌଡ଼ି ଆସ, ଆଉ ନିଆଁ ଲାଗିଯାଇଛି। ତାପରେ ଆସିକି ସେ ଦେଖିଲା ବେଳକୁ ସେ ଲୋକ ତାର ଡ୍ରେନ୍ର ପଡ଼ିଯାଇଛି। ଡ୍ରେନ୍ରେ ପଡ଼ିକି ସେ ଭିତରେ ଗଳିଯାଇଛି। କହିଛି ଏଇ ଯେଉଁ ବ୍ଲିଚିଂ ତା ଦେହରେ ଲାଗିଯାଇକି ତାପରେ ସେଇଠି ଆଉ ଉଦ୍ଧାର କେହି କରିପାରିଲେ ନାହିଁ।
ତାପରେ କ'ଣ କ'ଣ ସବୁ ଜିନିଷପତ୍ର ଥିଲା?
ଗୋଡାଉନ ଭିତରେ?
ହଁ।
ଭିତରୁ ଚୂନ ଥିଲା, ବ୍ଲିଚିଂ ଥିଲା, କାର୍ବୋନେଟ୍, ଡୋଲୋମାଇଟ୍ ଏସବୁ ରହିଛି।
କାରଣ ଏସବୁ ନିଆଁ ଲାଗିବା ଫଳରେ ରାସ୍ତାକୁ ହିଁ ବାହାରି ଆସିଛି।
ହଁ, ତରଳିକି, ବ୍ଲିଚିଂ ତରଳିକି ରାସ୍ତାକୁ ବାହାରି ଆସିଛି।
ତ ପ୍ରକୃତ କାରଣ କ'ଣ ଥିଲା? ମାନେ କୌଣସି ଦହନଶୀଳ ସାମଗ୍ରୀ ଥିଲା ନା କେମିତି ନିଆଁ ଲାଗିଲା?
ନାଇଁ, କେମିତି ଦହନଶୀଳ କହିପାରିବୁନି ଆମେ, କି ବିଦ୍ୟୁତ ସର୍କିଟ କି କ'ଣ ହେଇଛି ଆମେ କହିପାରିବୁନି, ମୁଁ ଜାଣିପାରିଲୁନୁ ଆମେ ରାତିରେ।
ନିଆଁ ଲାଗିଲେ, ଯେହେତୁ ଏସବୁ କେମିକାଲ ଥିଲା, ନିଆଁ ଲାଗିଲେ ହଠାତ୍ ତାକୁ କେମିତି ନିଆଁ ଲିଭେଇବେ, ସେ ସବୁ ପୂର୍ବରୁ ବ୍ୟବସ୍ଥା କିଛି ଭିତରେ ଥିଲା ନା ଥିଲା?
ନିଆଁ ଲିଭେଇବା ବ୍ୟବସ୍ଥାର କ'ଣ ନା ସେମିତି କିଛି।
ସେମିତି କିଛି ନଥିଲା?
ବ୍ୟବସ୍ଥା କ'ଣ ନା ଆମକୁ ତ କିଛି।
ଆପଣମାନେ କେତେ ଦୁଇ ଜଣ କର୍ମଚାରୀ ଥିଲେ ଏଇଠି ରାତିରେ?
ଆଜ୍ଞା।
ମାନେ କୋଉଠି, ଉପରେ ଛାତ ଉପରେ ଥିଲେ ନା କୋଉଠି ଥିଲେ?
ନା, ଉପରେ ରୁମ୍ରେ ଶୋଇଥିଲୁ।
ଦୁଇ ଜଣ ଯାକ ଶୋଇଥିଲେ?
ଆଜ୍ଞା।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ରାତିରେ ଏଇ ଯୋଉ ଉପରେ ସେମାନେ ଶୋଇଥିଲେ ଉପର ଘରେ, ଏବଂ ନିଆଁ ଯେତେବେଳେ ଏ ଆରମ୍ଭରୁ ସେ ପର୍ଯ୍ୟନ୍ତ ଗୋଦାମ ରହିଛି ଏବଂ ନିଆଁ ଲାଗିବା ପରେ ଭିତରୁ ହିଁ ଏ ତରଳ ପଦାର୍ଥ ସବୁ ବାହାରକୁ ବାହାରି ଆସି ଏବଂ ଏବେ ଥଣ୍ଡା ହେଇଗଲାଣି। କିନ୍ତୁ ଏବେ ରାତିରେ ଏଗୁଡ଼ା ବହୁତ ତାତୁଥିଲା, ଫାଟୁଥିଲା ଏବଂ ଦୁଃଖର କଥା ହଉଛି ଜଣେ ବ୍ୟକ୍ତି ଯିଏ ଜଳି ଯାଇଛନ୍ତି, ସେଠୁ ଡେଇଁଥିବା ସମୟରେ ଏଇ ନାଳରେ ପଡି ଯାଇଥିଲେ ଏବଂ ସେ ଜୀବନ୍ତ ଜଳି ଯାଇଥିଲେ। ଏ ହେଉଛି ଦୁଃଖଦ ପରିସ୍ଥିତି ବର୍ତ୍ତମାନ। ତେବେ ଏଇଠି ବର୍ତ୍ତମାନ ଗୋଦାମ ବନ୍ଦ ଅଛି। ପାଖାପାଖି 4ଟା ପର୍ଯ୍ୟନ୍ତ ହିଁ ସମୟ ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ନିଆଁକୁ ଆୟତ୍ତ ତ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ କିଏ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି କି ସେଠାରେ ବର୍ତ୍ତମାନ ସମୟରେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସିଛି। ଯାହା ଆପଣ ଆଲୋଚନା କରୁଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେମିତି କହୁଥିଲେ, ଅଗ୍ନିକାଣ୍ଡର କାରଣ ତ ଜଣାପଡ଼ୁନି, କିନ୍ତୁ ଗୋଟିଏ ଦୁଃଖଦ ଘଟଣା ଘଟିଛି, ଜଣେ କର୍ମଚାରୀଙ୍କ ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁମନା।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।